ପାରାଦୀପ ଗଡ଼ ଶିଳ୍ପାଞ୍ଚଳରେ ଥିବା ଲକ୍ଷ୍ମୀନାରାୟଣ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଅଘଟଣ। ଫ୍ୟାକ୍ଟ୍ରିରେ ଗଚ୍ଛିତ ଥିବା ଆମୋନିଆ ଗ୍ୟାସ୍ ଲିକ୍ ହୋଇ 13 ଜଣ ଅସୁସ୍ଥ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣ ମହିଳା ଗୁରୁତର ଅଛନ୍ତି। ଖବର ପାଇ ସ୍ଥାନୀୟ ସରପଞ୍ଚ ମିହିର ରଞ୍ଜନ ସାହୁ ପହଞ୍ଚି ସେମାନଙ୍କୁ 18 ବାଙ୍କି ବିଜୁ ମେମୋରିଆଲ ହସ୍ପିଟାଲକୁ ପଠାଇବା ପରେ ଡାକ୍ତର ତାଙ୍କୁ କଟକକୁ ପଠାଇ ଦେଇଛନ୍ତି। ତେବେ ଘଟଣାରେ ଫ୍ୟାକ୍ଟ୍ରିରେ କାର୍ଯ୍ୟରତ କର୍ମଚାରୀଙ୍କୁ କିଛି ହୋଇନଥିବା କୁହାଯାଉଛି। ପରେ ଅଗ୍ନିଶମ ବାହିନୀ ପହଞ୍ଚି ଗ୍ୟାସ୍କୁ ଆୟତ୍ତ କରିଥିଲା। ଗ୍ୟାସ୍ ଲିକ୍ ନେଇ କାରଖାନା ପରିସର ଏବଂ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏନେଇ କାରଖାନା କର୍ତ୍ତୃପକ୍ଷ କିଛି ପ୍ରତିକ୍ରିୟା ଦେଇନଥିବା ବେଳେ ତୁରନ୍ତ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ଅନ୍ୟପଟେ ଘଟଣାସ୍ଥଳରେ ପାରାଦୀପ ଆଡିସନାଲ ଏସ୍ପି, ପାରାଦୀପ ଥାନା ଅଧିକାରୀ ଏବଂ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ପହଞ୍ଚି ପ୍ଲାଣ୍ଟର ଗ୍ୟାସ୍ ଲିକେଜ୍ କାରଣ ସମ୍ପର୍କରେ ସମୀକ୍ଷା କରିଥିଲେ। ପରେ କମ୍ପାନୀକୁ ସଟ୍ଡାଉନ୍ କରାଯାଇଥିବା ଜଣାପଡ଼ିଛି। ତ ପାରାଦୀପରେ ଗ୍ୟାସ୍ ଲିକ୍ ଇଏ ଏକ ଅଭାବନୀୟ ଘଟଣା ଘଟିଛି, ଯେଉଁଥିରେ ଦେଖିବା କି 13 ଜଣ ଲୋକ ଏଥିରେ ଗୁରୁତର ଭାବେ ଆହତ ହୋଇଛନ୍ତି। ପାରାଦୀପଗଡ଼ ଶିଳ୍ପାଞ୍ଚଳରେ ଲକ୍ଷ୍ମୀନାରାୟଣ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ଅଘଟଣ ଘଟିଛି ଏବଂ ଫ୍ୟାକ୍ଟ୍ରିରେ ଗଚ୍ଛିତ ଥିବା ଆମୋନିଆ ଗ୍ୟାସ୍ ଲିକ୍ ହୋଇଛି, ଯାହାଦ୍ୱାରା ଦେଖିବା କି 13 ଜଣ ବ୍ୟକ୍ତି ଅସୁସ୍ଥ ହୋଇଥିବାର ଖବର ଆସିଛି। ସେମାନଙ୍କ ମଧ୍ୟରୁ 3 ଜଣ ମହିଳାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଚିକିତ୍ସା ପାଇଁ କଟକକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ବରିଷ୍ଠ ଅଧିକାରୀମାନେ ପହଞ୍ଚିଛନ୍ତି। କେଉଁ କାରଣରୁ ପାରାଦୀପ ଏଥିରେ ଦେଖିବା କି ଅଭାବନୀୟ ଘଟଣା ଘଟିଲା, ଗ୍ୟାସ୍ ଲିକ୍ ହେଲା, ସେ ନେଇ ବର୍ତ୍ତମାନ ଅନୁସନ୍ଧାନ ଜାରି ରହିଛି। ତେବେ ଯାହା ସୂଚନା ରହିଛି କି ଫ୍ୟାକ୍ଟ୍ରିରେ ଯେଉଁ କାର୍ଯ୍ୟରତ କର୍ମଚାରୀ ଥିଲେ ସେମାନଙ୍କର କିଛି ହୋଇନାହିଁ। ପରେ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚିଥିଲେ ଏବଂ ଗ୍ୟାସ୍କୁ ଆୟତ୍ତ କରିଛନ୍ତି। ଗ୍ୟାସ୍ ଲିକ୍ ନେଇ କାରଖାନା ପରିସର ଏବଂ ସ୍ଥାନୀୟ ଅଞ୍ଚଳର ଲୋକମାନେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। କିନ୍ତୁ ଏ ନେଇ କାରଖାନା କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ ଏବଂ ତୁରନ୍ତ ଏ ଦିଗରେ ପ୍ରଶାସନ ଧ୍ୟାନ ଦେବାକୁ, ନଜର ଦେବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ଏବଂ ଅନ୍ୟପଟେ ଘଟଣାସ୍ଥଳରେ ବରିଷ୍ଠ ଅଧିକାରୀ ପହଞ୍ଚିଛନ୍ତି। ପାରାଦୀପ ଆଡିସନାଲ ଏସ୍ପି, ପାରାଦୀପ ଥାନା ଅଧିକାରୀ, ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ପହଞ୍ଚିଛନ୍ତି। ତ ପ୍ଲାଣ୍ଟ ଏବେ କିଭଳି ଭାବରେ ଗ୍ୟାସ୍ ଲିକ୍ ହେଲା ତାର କାରଣର ସମୀକ୍ଷା କରିଛନ୍ତି ଏବଂ କମ୍ପାନୀକୁ ସଟ୍ଡାଉନ୍ କରାଯାଇଥିବା ଜଣାପଡ଼ିଛି।
ଏଇ ଗ୍ୟାସ୍ ବାଜିଲାରୁ ମୁଁ ଆଗ ଘରୁ ବାହାରିଲି। ମୁଁ କହିଲି ଏମିତି ଗନ୍ଧ କ'ଣ, ମୋ ଦେହ କ'ଣ ହେଇଯାଉଛି। ମୁଁ ଡାକ ମାରିଲି ସମସ୍ତଙ୍କୁ। ମୁଁ କହିଲି ଆରେ କିଏ କେଉଁଠି ଅଛ ପଳେଇ ଆସ, ଯିଏ ଯୁଆଡ଼େ ଯିଏ ଯେଉଁଠି ଅଛି। ଦୌଡ଼ିକି ଆମେ ବାହାରକୁ ପଳେଇ ଆଇଲୁ। ଆଉ ତାପରେ ତ ଗୋଟିଏ ଗୋଟିଏ ହେଇ ପଡ଼ିକି ଚେତା ବୁଡ଼ୁଛି। ଆଉ ଏ 3 ଜଣଙ୍କର ଚେତା ବୁଡ଼ିଲା ପରେ।
କେତେ ଜଣ ଚେତା ବୁଡ଼ିଲେ?
ଆମ ରୁମ୍ ପାଖରେ ହେଲା ପୁରା ଗ୍ୟାସ୍ ଧୂଆଁ ହେଇଗଲା, ଆଖି ପୋଡ଼ା ହେଲା। ତାପରେ ଛୋଟ ପିଲା ଏକରେ ରୋଷେଇ ବସେଇଛୁ, ତାପରେ ଶୀଘ୍ର ଆମେ ବାହାରିକି ପଳେଇଲୁ। ତା ଭିତରେ ଆସୁ ଆସୁ ଧଇଁ ସଇଁ।
ଲେଡ଼ିଜ୍ ମାନେ ବାହାର ପଟରେ ଆସିଲେ ଯେତେବେଳେ ମୁଁ ଦେଖିଲି କ'ଣ ହେଇଛି ନା ଗ୍ୟାସ୍ ଲିକ୍ ହେଇଛି, ଏତିକି କଥା। ହଁ, ଲିକେଜ୍ ହେଇଛି ବା ସେ ଲିକ୍ରି ବାହାରକୁ ଲୋକ ଆସିଲେ ନା। ଆଉ ନା ଏଇ ଏପଟ ସାଇଡ଼୍ ତ ଭଲ ଥିଲା, ସେମାନେ ଏଇଠି ବସିଥିଲେ। କିଛି ସମୟ ପରେ ଏଇଠି ବହୁତ ସମୟ ବାହାରେ ବସିଥିଲେ।
15-20 ଜଣ ଖଣ୍ଡେ ପ୍ରଭାବିତ ହେଇଗଲାଣି।
ଆଉ ଏଠି ଆ ଭିତରେ କ'ଣ ହେଇଛି, ଆଉ ଲୋକମାନଙ୍କର କ'ଣ ପ୍ରୋବ୍ଲେମ?
ଲୋକ ଭିତରେ ଆମେ ତ ଅଫିସ ଭିତରେ ଆମେ ଜାଣିନୁ, ତାଙ୍କ ଲୋକ କେହି କିଛି କହୁନାହାନ୍ତି ଆମକୁ।
ଯେଉଁ ଜାଗାରେ ଲିକେଜ୍ ହେଇଥିଲା ତାଙ୍କର ଯେଉଁ ଫ୍ରିଜର ପ୍ଲେଟ୍ 1, ଯେଉଁଟା ତାଙ୍କର ଯେଉଁ ମେଟେରିଆଲ ପ୍ରଡକ୍ସନ୍ ମେଟେରିଆଲ ଯେଉଁ ପନ୍ ସବୁ ରଖାଯାଏ ଯେଉଁଥିରେ, ସେଠୁ ଲିକେଜ୍ ହେଇଛି। ଆମେ ତୁରନ୍ତ ସେ ଜାଗାକୁ ଯାଇଥିଲୁ ଏବଂ ତାର ଯେଉଁ ଇନଲେଟ୍ ଭାଲ୍ଭକୁ ଆଉ ଥରେ ବନ୍ଦ କରିଥିଲୁ। ବନ୍ଦ କଲା ପରେ ଆମେ ପ୍ରପର ଥୋରୋ ଇନ୍ସପେକ୍ସନ୍ କଲୁ, ଚେକ୍ କଲୁ ଏବଂ ଆମ ପାଖରେ ଆମର ଆମୋନିଆ ମିଟର ଆମେ ଆଣିଥିଲୁ, ଯେଉଁ ମାନେ ଡିଟେକ୍ଟର କରାଯାଏ, ଡିଟେକ୍ଟର ଚେକ୍ କରି ଦେଖିଲୁ, ବର୍ତ୍ତମାନ ସେ ଆଉ ନାହିଁ।
3 ଜଣ ଲୋକ ମୁଁ ଆସି ଦେଖିଲା ବେଳକୁ ଜଣେ ଲୋକ ଏଇ ରୋଡ଼ ସାଇଡ଼୍ରେ ପୁରା ବେହୋସ ହେଇକି ପଡ଼ିଛି, ଆଉ 2 ଜଣ ତାଙ୍କର ଏଇ ପ୍ଲାଣ୍ଟ ପରିସର ଭିତରେ ପଡ଼ିଛନ୍ତି। ତାଙ୍କୁ ସାଙ୍ଗେ ସାଙ୍ଗେ ତାପରେ ମୁଁ ସେଇଠୁ ସାଙ୍ଗେ ସାଙ୍ଗେ ମୋ କାର୍ରେ ତାଙ୍କୁ ନେଇକି ଯେଉଁ ଆମର ବିଜୁ ମେମୋରିଆଲ ହସ୍ପିଟାଲ ନେଇକି ଯାଉଥିଲି। ବାଟରେ ଆମ୍ବୁଲାନ୍ସ ଆସୁଥିଲା, ଆମ୍ବୁଲାନ୍ସକୁ ଅଟକି ତା ଆମ୍ବୁଲାନ୍ସ ଭିତରେ ତାଙ୍କୁ 3 ଜଣ ଫେରେ ନେଲି।
ସେଠି ଆମୋନିଆ ଗ୍ୟାସ୍ ଲିକ୍ ହେଇଛି ବୋଲିକି 3ଟି ଲୋକ, ମହିଳା 3 ଜଣ, ସେ ଅସୁସ୍ଥ ହୋଇକି ହସ୍ପିଟାଲାଇଜ୍ ହେଇଛନ୍ତି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ସେ ସଂକ୍ରାନ୍ତରେ ଆମେ PPL ଏବଂ ଇଫକୋର ଯେଉଁ ଅଛନ୍ତି ଏକ୍ସପର୍ଟ ଟିମ୍, ସେମାନେ ଆସିକି ଭିଜିଟ୍ କରିକି ଆମୋନିଆ ଯେଉଁ ଜାଗାରୁ ଲିକ୍ ହେଉଛି ସେମାନେ ତଦନ୍ତ କରିସାରିଛନ୍ତି। ବର୍ତ୍ତମାନ ଆମେ ADMଙ୍କ ଅନୁରୋଧ କରିକି ଏ ବର୍ତ୍ତମାନ ଫ୍ୟାକ୍ଟ୍ରିକୁ ଆମେ ସଟ୍ଡାଉନ୍ କରିବା ପାଇଁ।